ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥର ଛତିଆଠାରେ ରାସ୍ତା କଡ଼ରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ ସବୁ ଉଚ୍ଛେଦ କଲା ଦର୍ପଣ ତହସିଲ ପ୍ରଶାସନ। ଜାତୀୟ ରାଜପଥ କଡ଼ରେ ଉଭୟ ପାର୍ଶ୍ୱରେ ବେଆଇନ ଭାବେ ବହୁ ଜଳଖିଆ ଦୋକାନ ଗଢ଼ି ଉଠିଥିବା ବେଳେ ଦୋକାନ ସମ୍ମୁଖରେ ଚାରିଚକିଆ ଗାଡ଼ି ଭିଡ଼ ଲାଗୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ଏନେଇ ପ୍ରଶାସନ ପକ୍ଷରୁ ଦୋକାନ ଉଚ୍ଛେଦ ପାଇଁ ବାରମ୍ବାର ନୋଟିସ୍ ଦିଆଯାଇଥିଲେ ସୁଦ୍ଧା ଦୋକାନ ଉଚ୍ଛେଦ କରୁନଥିବାରୁ ବାଧ୍ୟ ହୋଇ ଆଜି ଦର୍ପଣ ତହସିଲ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ ଦୋକାନଗୁଡ଼ିକ ଭାଙ୍ଗିବା ସହ ଉଚ୍ଛେଦ କରାଯାଇଛି। ଦର୍ପଣ ଅତିରିକ୍ତ ତହସିଲଦାର ଗଗନ ଦାସ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଦୋକାନ ଉଚ୍ଛେଦ କରାଯାଇଥିଲା। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।